ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 5 ନଭେମ୍ବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜି ହେଉଛି ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଦିବସ। ଜାତିସଂଘର ସାଧାରଣ ସଭା ଦ୍ୱାରା 1985 ମସିହାରୁ ଏହି ଦିବସର ପାଳନ କରାଯାଉଛି। ଏହି ଦିବସ ପାଳନ ଦ୍ୱାରା ସ୍ୱେଚ୍ଛାସେବୀ ତଥା ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ପ୍ରୋତ୍ସାହିତ କରାଯାଏ। ତେବେ ସ୍ୱେଚ୍ଛାସେବୀଙ୍କ ସମାଜରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବହୁଳ ମାତ୍ରାରେ ଅବଦାନ ରହିଥାଏ। ସେଥିପାଇଁ ସ୍ୱେଚ୍ଛାସେବୀଙ୍କ ପାଇଁ ଏହି ଦିନଟି ଉତ୍ସର୍ଗୀକୃତ। ପୃଥିବୀରେ ଜନଜୀବନର ସଞ୍ଚାରର ଏକ ପ୍ରମୁଖ ଉପାଦାନ ମୃତ୍ତିକା ଅଟେ। ମାତ୍ର ବିଭିନ୍ନ କ୍ଷେତ୍ରରେ ମୃତ୍ତିକା ପ୍ରଦୂଷଣ ତଥା ମୃତ୍ତିକା କ୍ଷୟ ଯୋଗୁଁ ବିଭିନ୍ନ ସମୟରେ ବହୁ ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ସେଥି ନିମନ୍ତେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଡ଼ିସେମ୍ବର 05 ତାରିଖ ଦିନ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଏ। ଏହି ଦିନ ମୃତ୍ତିକାର ଜୈବ ବିବିଧତାକୁ ସୁନିଶ୍ଚିତ କରିବା, ମୃତ୍ତିକାର ଗୁଣବତ୍ତାରେ ଉନ୍ନତି ଆଣିବା, କ୍ଷୟ ଏବଂ ପ୍ରଦୂଷଣକୁ ହ୍ରାସ କରିବା ତଥା ମୃତ୍ତିକା ପରିଚାଳନାର ଭୂମିକା ଉପରେ ସଚେତନତା ସୃଷ୍ଟି କରାଯାଏ। ଶ୍ରୀ ଅରବିନ୍ଦ ଏକାଧାରରେ ଜଣେ ଗୁରୁ, କ୍ରାନ୍ତିକାରୀ, ସ୍ୱାଧୀନତା ସଂଗ୍ରାମୀ, ଯୋଗୀ, ଦାର୍ଶନିକ ତଥା କବି ଥିଲେ। ସେ 15 ଅଗଷ୍ଟ 1872 ମସିହାରେ ବ୍ରିଟିଶ ଅମଳର ଭାରତରେ ଜନ୍ମଗ୍ରହଣ କରିଥିଲେ। ମାନବ ଜାତିର ପୂର୍ଣ୍ଣାଙ୍ଗ ଅଭ୍ୟୁଦୟ ସମ୍ବନ୍ଧରେ ନିଜର ଦର୍ଶନ ପାଇଁ ଚର୍ଚ୍ଚିତ ଥିଲେ। ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରି ଜଣେ ମହାନ ନେତା ହିସାବରେ ପରିଚିତ ହୋଇଥିଲେ। ତାଙ୍କ ଦର୍ଶନ ଉପରେ ଆଧାରିତ ଅନେକ ପୁସ୍ତକ ସେ ରଚନା କରିଥିଲେ। The Life Divine, The Human Cycle, The Ideal of Human Unity ଭଳି ପୁସ୍ତକ ରଚନା କରିଥିଲେ। ସେ 78 ବର୍ଷରେ 5 ଡ଼ିସେମ୍ବର 1950 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ନାଦିରା ଜଣେ ଭାରତୀୟ ସିନେମା ଜଗତର ଅଭିନେତ୍ରୀ ଥିଲେ। ସେ 1950ରୁ 60 ଦଶକ ପର୍ଯ୍ୟନ୍ତ ସିନେମା ଜଗତରେ କାର୍ଯ୍ୟ କରୁଥିଲେ। ଆନ୍, ଶ୍ରୀ 420, ପାକିଜା, ଜୁଲି ଆଦି ଚଳଚ୍ଚିତ୍ରରେ ସେ କାମ କରିଥିଲେ। ଏଥିପାଇଁ ସେ ସର୍ବୋତ୍ତମ ସହ ଅଭିନେତ୍ରୀ ଭାବେ ଫିଲ୍ମଫେୟାର ପୁରସ୍କାର ଜିତିଥିଲେ। ସେ 5 ଡ଼ିସେମ୍ବର 1932 ମସିହାରେ ଇରାକର ବାଗଦାଦଠାରେ ଜନ୍ମଗ୍ରହଣ କରିଥିଲେ। ଭାଇ ବୀର ସିଂ ଜଣେ ଆଧୁନିକ ପଞ୍ଜାବୀ ସାହିତ୍ୟର ପ୍ରତିଷ୍ଠାତା ଥିଲେ। ସେ ଏକାଧାରରେ ନାଟ୍ୟକାର, ଉପନ୍ୟାସିକ, ପ୍ରବନ୍ଧିକ ତଥା କବି ଥିଲେ। ତାଙ୍କର ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ 1956 ମସିହାରେ ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଥିଲା। 1894 ମସିହାରେ ଖାଲସା ଟ୍ରାକ୍ଟ ସୋସାଇଟିର ଗଠନ କରିଥିଲେ। ସେ 5 ଡ଼ିସେମ୍ବର 1872 ମସିହାରେ ପଞ୍ଜାବର ଅମୃତସରଠାରେ ଜନ୍ମଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।